जिंदगी में कभी किसी को ऐसा मौका मत देना कि वो तुम्हारे चेहरे की मुस्कान छीन ले। याद रखना, दुनिया तुम्हारे लिए है, तुम दुनिया के लिए नहीं। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଆପଣମାନେ କେମିତି ଘରେ ତୁଳସୀ ଜାମ୍ ବନେଇ ପାରିବେ। ତୁଳସୀ ଜାମ୍ ବନେଇବା ପୂର୍ବରୁ ଚାଲନ୍ତୁ ତୁଳସୀ ପତ୍ରର ଔଷଧୀୟ ଗୁଣ ବିଷୟରେ କିଛି ଜାଣିବା, ସେ ଆମର କ'ଣ ଲାଭ ତା ବିଷୟରେ ବି ଜାଣିବା, ତାପରେ ବନେଇବା ଆମେ ତୁଳସୀ ଜାମ୍। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଯଦି ଆପଣ ସକାଳେ ଖାଲି ପେଟରେ ତୁଳସୀ ଖାଆନ୍ତି, ଏହା ବୁଦ୍ଧି ତୀକ୍ଷ୍ଣ କରିଥାଏ ଏବଂ ମନକୁ ଶକ୍ତି ଦେଇଥାଏ। ତା ସହିତ ଯଦି ଆପଣମାନେ ମସ୍ତିଷ୍କର ଶକ୍ତି ବଢ଼ାଇବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ତୁଳସୀ ପତ୍ର ଖାଇବା ଉଚିତ। ପ୍ରତିଦିନ ଯଦି ଆପଣମାନେ ତୁଳସୀ ପତ୍ର ଖାଆନ୍ତି, ତାହେଲେ ଆପଣଙ୍କ ଶରୀରର ଡିଟକ୍ସାଇଡ୍ ହୋଇଥାଏ। ଏହା ସହିତ ତୁଳସୀ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ କାମ କରେ। ତା ସହିତ ଯଦି ଆଜମା ରୋଗ ହୁଏ, ତେବେ ତୁଳସୀ ପତ୍ର, ଶୁଖିଲା ଅଦା, ପିଆଜ ରସ ଏବଂ ମହୁର ରସକୁ ମିଶାଇ ଏହି ମିଶ୍ରଣକୁ ଚାଟି ଦିଅନ୍ତୁ। ଶ୍ୱାସ ରୋଗରେ ଏହା ଅନେକ ଆରାମ ଦେଇଥାଏ। ଆହୁରି ମଧ୍ୟ ଶୁଖିଲା କାଶରେ ଆରାମ ମିଳିଥାଏ। ଥାର୍ଡ଼ରେ ଯଦି ଆପଣମାନେ ତୁଳସୀ ପତ୍ରକୁ ପାଣିରେ ଫୁଟାଇ ନିୟମିତ ପିଅନ୍ତି, ତେବେ ଜ୍ୱର ଏବଂ ଭାଇରାଲ ସଂକ୍ରମଣକୁ ବହୁ ପରିମାଣରେ ଏଡ଼ାଇ ଦିଆଯାଇପାରେ। ତୁଳସୀ ଆପଣଙ୍କ ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିବା ପାଇଁ କାମ କରେ। ନେକ୍ସଟରେ ନହେଲେ ଆପଣମାନେ ତୁଳସୀ ପତ୍ରକୁ ପାଣିରେ ଫୁଟାନ୍ତୁ ଏବଂ ସେଥିରେ ଟିକେ ହଳଦୀ, ତା ସହିତ ସୈନ୍ଧବ ଲବଣ ଟିକେ ମିଶାନ୍ତୁ। ଏହି ପାଣିରେ ଆପଣଙ୍କର ଗାର୍ଗେଲିଂ କରନ୍ତୁ, ନହେଲେ ଆପଣ ଟିକେ ପିଅନ୍ତୁ, କାରଣ ଏହାକୁ ପିଇଲେ ଆପଣଙ୍କର ଦାନ୍ତ ଏବଂ ପାଟି ଏବଂ ଗଳାର ଅସୁବିଧା ସବୁ ଦୂର ହୋଇଥାଏ। ନେକ୍ସଟରେ ଯଦି ଆପଣମାନଙ୍କର ମୁଣ୍ଡବିନ୍ଧା ପ୍ରୋବ୍ଲେମ୍ ରହିଛି, ତାହେଲେ ଆପଣଙ୍କର କ୍ରନିକ୍ ମୁଣ୍ଡବିନ୍ଧା ଦୂର କରିବାର କ୍ଷମତା ମଧ୍ୟ ତୁଳସୀ ପତ୍ରରେ ଅଛି। ତେଣୁ ଆପଣମାନେ ଯଦି ନାକରେ 2 ବୁନ୍ଦା ତୁଳସୀ ତେଲ ପକାନ୍ତି, ତାହେଲେ ଆପଣଙ୍କର କ୍ରନିକ୍ ମୁଣ୍ଡବିନ୍ଧା ପ୍ରୋବ୍ଲେମଟି ପୁରାପୁରି ସଲ୍ଭ ହେଇଯିବ। ଆପଣମାନେ ବହୁତ ଟାଇମ୍ରେ ଦେଖିଥିବେ, ବହୁତ ପିଲାମାନେ ବାରମ୍ବାର ଥଣ୍ଡା ଏବଂ ଥଣ୍ଡା ଜନିତ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ସେତେବେଳେ ଆପଣ ଯଦି ତୁଳସୀ ପତ୍ର ରସ ବାହାର କରି ସମାନ ପରିମାଣରେ ଅଦା ରସ ମିଶାନ୍ତି ଏବଂ ମହୁ ମିଶାନ୍ତି, ମିଶାଇ ଯଦି ପିଲାଙ୍କୁ ଦିଅନ୍ତି, ତାହେଲେ ଆପଣଙ୍କର ପିଲାଙ୍କର ଯେଉଁଟାକି ଥଣ୍ଡା ଜନିତ ସମସ୍ୟା ପୁରାପୁରି ଚାଲିଯିବ। ତାହେଲେ ଚାଲନ୍ତୁ ଆମେ ତୁଳସୀ ପତ୍ର ଏବେ ତୋଳି ନେବା। ଏବେ ପତ୍ରଟିକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଧୋଇ ସାରିଲା ପରେ ତାକୁ ଗ୍ରାଇଣ୍ଡର ଜଗ୍ରେ ଦେବା। ତାପରେ ଗୋଟେ ଅଦା ଖଣ୍ଡକୁ ଭଲ ଭାବରେ ଧୋଇ ତାର ଚୋପା ଛଡ଼େଇ ତାକୁ ଗୋଲ ଗୋଲ କାଟି ଏଥିରେ ଦେବା। ଏବେ ଏଥିରେ ଅଳ୍ପ ପାଣି ଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଇଏ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଏବେ ଏକୁ ଆମେ ପ୍ୟାନ୍ରେ ଦେବା। ଏବେ ଆମେ ଗ୍ୟାସ୍ ଅନ୍ କରି ଏକୁ 60 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଏପଟ ସେପଟ କରିନେବା। କେବଳ ହାଲକା ଫ୍ରାଏ କରିବା, ତାର ପାଣିଟି ଶୁଖିଲା ପର୍ଯ୍ୟନ୍ତ। ବେଶୀ ଫ୍ରାଏ କରିବେନି, ନହେଲେ ଆମର ତୁଳସୀ ପତ୍ରର ଔଷଧୀୟ ଗୁଣଟି ନଷ୍ଟ ହୋଇଯିବ। ଏବେ ଆମେ ଏଥିରେ ଗୋଟେ ବାଉଲ ଗୁଡ଼ ଦେବା। ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ତା ସହିତ ଅନବରତ ଘାଣ୍ଟୁଥିବା। କିନ୍ତୁ ଆପଣଙ୍କର ଗ୍ୟାସଟି ଲୋ ଫ୍ଲେମ୍ରେ ରଖିଥିବେ। ଏବେ ଆମର ଗୁଡ଼ଟି ଅଧା ଅଧି ମିଶିଗଲାଣି। ଏବେ ଆମେ ଏଥିରେ 4-5ଟି ଲବଙ୍ଗ ଆଉ 4-5ଟି ଗୋଲମରିଚର ଗୁଣ୍ଡ ଏଥିରେ ଦେବା। ଦେଇ ତାକୁ ଭଲ ଭାବରେ ମିଶାଇବା ପ୍ଲସ୍ ଘାଣ୍ଟିବା।
ଯେତେ ପର୍ଯ୍ୟନ୍ତ ଏ ଅଠା ଟାଇପ୍ର ନ ହେଇଛି, ସେତେ ପର୍ଯ୍ୟନ୍ତ ଏକୁ ଆମେ ଏମିତି ଅନବରତ ଗ୍ୟାସ୍ରେ ବସେଇ, ଯେଉଁଟାକି ଲୋ ଫ୍ଲେମ୍ରେ ରଖି ଏମିତି ଅନବରତ ତାକୁ ଘାଣ୍ଟୁଥିବା। ଦେଖନ୍ତୁ, ଇଏ ଏବେ ଆମର ହେଇଗଲାଣି ଅଠା ଟାଇପ୍ର। ଏବେ ଆମେ ଆମର ଗ୍ୟାସ୍ଟିକୁ ଅଫ୍ କରିନେବା। ଇଏ ଏବେ ଆପଣମାନଙ୍କର ରେଡ଼ି ହେଇଗଲା ତୁଳସୀ ଜାମ୍, ଯେଉଁଟାକୁ କି ଆପଣମାନେ ହାଲକା ଥଣ୍ଡା ହେଲା ପରେ ଆପଣଙ୍କର କାଚ କଣ୍ଟେନରରେ ତାକୁ ଭରି ରଖିନେବେ। ଏଥିରୁ ଯଦି ଆପଣମାନେ ଗୋଟେ ଚାମଚ ଲେଖାଏଁ ସକାଳେ ଖାଆନ୍ତି, ତାହେଲେ ଆପଣମାନେ ଥଣ୍ଡା ଜନିତ ଯେକୌଣସି ସମସ୍ୟା ଠାରୁ ଦୂରେଇ ରହିବେ, ଯେଉଁଟାକି ଆପଣମାନଙ୍କର ଶୁଖିଲା କାଶ ହେଉ କିମ୍ବା ଆପଣଙ୍କର ଥଣ୍ଡା ଜନିତ କାଶ ହେଉ କିମ୍ବା ଆପଣଙ୍କର ଭାଇରାଲ ଫିଭର ହେଉ କି ଯେକୌଣସି ଥଣ୍ଡା ଜନିତ ଯେକୌଣସି ସମସ୍ୟା ଠାରୁ ଆପଣମାନେ ଦୂରେଇ ରହିବେ। ଆପଣମାନେ ଯଦି ବଡ଼ମାନେ ଗୋଟେ ଚାମଚ ଆଉ ଛୋଟମାନେ ହାଫ୍ ଚାମଚ ପ୍ରତ୍ୟେକ ଦିନ ଖାଆନ୍ତି, ତାହେଲେ ଆପଣଙ୍କର ଥଣ୍ଡା ଜନିତ ଯେକୌଣସି ସମସ୍ୟା ଠାରୁ ଆପଣମାନେ ଦୂରେଇ ରହିବେ। ତେଣୁ ମୁଁ ଆଶା କରୁଛି ଆପଣମାନେ ନିହାତି ଘରେ ଏକୁ ବନେଇ ଆପଣଙ୍କର ଶୀତ ଦିନରେ ଏକୁ ଖାଆନ୍ତୁ, କାରଣ ଆପଣମାନେ ଜାଣିଛନ୍ତି ଶୀତ ଦିନରେ ଆମକୁ ଅଧିକା ଥଣ୍ଡାଜନିତ ଯେକୌଣସି ସମସ୍ୟା ହୋଇଥାଏ। ତେଣୁ ଆପଣମାନେ ନିହାତି ଏକୁ ଘରେ ବନାନ୍ତୁ। ମୁଁ ଏଥିରେ ଆପଣମାନେ ଚାହିଁଲେ ଗୁଆ ଘିଅ ଟିକେ ତା ଉପରେ ଦେଇପାରିବେ, ଯେଉଁଟାକି ମୁଁ ଏଥିରେ ଗୁଆ ଘିଅ ଟିକେ ଦେଇଛି। ଆପଣମାନେ ଏମିତି ଘରେ କରି ଆପଣଙ୍କର ପରିବାର ଲୋକଙ୍କୁ ସମସ୍ତଙ୍କୁ ଦିଅନ୍ତୁ ଆଉ ଥଣ୍ଡାଜନିତ ଯେକୌଣସି ସମସ୍ୟାରୁ ପୁରାପୁରି ଦୂରେଇ ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ତ ତୁଳସୀ ପତ୍ରର ବେନିଫିଟ୍ ବିଷୟରେ ଜାଣିଲେ, ତା ସହିତ ତୁଳସୀ ଜାମ୍ ବି ବନେଇବାର ଶୈଳୀଟା ବି ଜାଣିଲେ। ତାହେଲେ ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ଆଉ ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ କମେଣ୍ଟ ଦେବେ, ଯେଉଁଟାକି ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରୁଛି ଭିଡ଼ିଓ ବନେଇବା ପାଇଁ। ତେଣୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। କିନ୍ତୁ ହଁ, ଆପଣମାନେ ତା ସହିତ ତୁଳସୀ ଜାମ୍ ବନେଇବା ପାଇଁ ବି ଭୁଲିବେନି। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।